ଜୟ ବଜରଙ୍ଗ।
ମହାତ୍ମା ଗାନ୍ଧୀ ପାଲଟି ଯିବୁ ନା କଣ ବେ? ଆବେ, ଅନ୍ୟାୟ ଜାଗାରେ ବସିବା ମୁଁ ଭାବୁଛି ଏଇ ଜାଗାରେ ବସିବି କେମିତି ବେ? ନା, ମୁଁ ମୁହଁ ଖୋଲିଛି ମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଅନ୍ୟାୟ ବିରୁଦ୍ଧରେ ଯଦି ମୋ ଜୀବନ ବି ଚାଲିଯାଏ ନା, କଥା ଘଞ୍ଚା ଦେବିନି। ତାହେଲେ ତୁ ଶଳାଟା ମରିବୁ, ମରିବୁ ବେ।
ମୁଁ ରଙ୍ଗ ତେଲେଙ୍ଗ, ମୋ ତେଲେଙ୍ଗାରେ ବାପା ଓଡ଼ିଆ, ଅଖା ନାହିଁ କି ବିଡ଼ି ନାହିଁ, କକା ଫୁଲ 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 ବାଡ଼େଇବା, ମରିବା। ଚୁଟିଆ ସମ୍ବାଦୀ ଶଳା, ଧମକ କହୁଛୁ ଶଳା। ତୁ ଜାଣିନ ରଙ୍ଗ ତେଲେଙ୍ଗ, ମୁଁ ତୋତେ ଛାଡ଼ିବିନି, ଛାଡ଼ିଦେବି। ଆକାଶରେ ମେଘଟା ଫେରିପାରେ, ନଦୀର ସୁଅଟା ଓଲଟା ବହିପାରେ, ଆକାଶଟା ମାଟିକି ଛୁଇଁପାରେ। ହେଲେ ରଙ୍ଗ ନିଷ୍ପତ୍ତି କେବେ ବଦଳିବେ? କାଟିଦେବେ ଶଳା, ତୁ ସମୟ ଏକା କୁକୁଡ଼ା ଟାକିଲା ଭଳିଆ କାଟିଦେବେ। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋର ନେଟୱାର୍କ। I mean ରଙ୍ଗ ତେଲେଙ୍ଗ। ଆରେ, ଏ ରଙ୍ଗ ହଉଛି ଗୋଟା ହୃଦୟ ବିହୀନ ଲୁହାର ମଣିଷ। ଦୟା, ମାୟା, ମମତା କିଛି ନାହିଁ। ଆକାଶରେ ମେଘଟା ଫେରିପାରେ, କଳାହାଣ୍ଡିର ମେଘଟା ଗୋଟେଇ ପାରେ, କିନ୍ତୁ ଏ ରଙ୍ଗର ନିଷ୍ପତ୍ତି କେବେ ବଦଳିବେ? ଆଣିଦେବେ, ଦୟାକୁ ଆଣିଦେବେ।
ମା ତେଲେଙ୍ଗାଣୀ, ବୋପା ଓଡ଼ିଆ। ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ। ଆସୁନୁ, କେ ଦୋଳି ଖେଳିବା? ତୁ ମତେ ବେଲି ଦବୁ ଆଉ ମୁଁ ତତେ ବେଲି ଦେବି। ଶିକାର! ହରି ବନରେ ଠେପା ମାରି ଶିକାର କରିବା ମୋର କାମ। ବାଘ ଶିକାରଟା ଦେଖିଛୁ, ବାଘ ଶିକାରଟା ଦେଖିଛୁ ମାନେ ଆଜି ତତେ ବାଘ ଖାଇବ। ତୋର ବଂଶ ବଂଶକୁ ରେକେଟି ରେକେଟି ଖାଇବ। ହ୍ୟାଲୋ, ହ୍ୟାଲୋ, କହୁଛି, ହ୍ୟାଲୋ। ଲକ୍ଷ୍ମଣର ତିନି ଗାର ଡେଇଁ ସାରିଲା ପରେ ରାବଣ ଠାରୁ ସୀତା ଦୟା ଚାହୁଁଛି। ହ୍ୟାଲୋ, ହ୍ୟାଲୋ କହୁଛି, ହ୍ୟାଲୋ।
ଆବେ ହାରାମଜାଦା, ଜମା ଗରମ ଖାନା ବେ। ଗରମ ଦିନ, ଜମା ବି ହଜମ ହବନି।
ଆବେ ସାଲେ, ତୁ ମତେ ଥପ୍ପଡ଼ ମାରିଲୁ ଯେ ମୋ ହାତରେ ନିଆଁ ଲଗେଇଦେବି। ଆଉ ମୁଁ ତୋ ଦେହରେ ଏମିତି ନିଆଁ ଲଗେଇବି, ସାତ ସମୁଦ୍ରର ପାଣି ବି ସେ ନିଆଁକୁ ଲିଭେଇ ପାରିବେ।
ଆବେ ଚାବେ।
ଆଇୟୋ, ଆମ୍ମା, ଆମ୍ମା। ରାମ ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ମାରିବି।
ଏ ଟୋକାଟା କଣ କହିଗଲା? କହିଲା କଣ ନା, I I ମା ମା।
ପରେ ଆକାର ବା।
ପରେ।
ପରେ ଆକାର ପା।
ବାପା।
ବାପା।
ଏଇ ତ ଶୀଘ୍ର।
ସେ ଅବାଗିଆ କଥା ଗୁଡ଼ା ମତେ ଜମା କହିବନି।
କଣ ହେଲା?
ଏ ପାଠ ପାଠ ମୋର ଜମା ହଉନି।
ହବନି ଆଉ। ଏଇଥିରେ ଦି ପାହାଚ ପିଟି ଦେଲେ ତୋ ପିଠିରେ ଏକାଥରେ ଚୋପା ଛାଡ଼ିବ। ଏକାଥରେ
ଏ ରାଧା, ତୋ କାହିଁ କାହିଁ କହିଲୁ?
ବାଲୋ, ଦେଖିଲୁ ଏ ଟୋକିଟା କେମିତି ମାରୁଛି।
ଆଚ୍ଛା ମଉସା, ଆକୁ ମାରିବେନି, କଣ ଫୁଲ ଚନ୍ଦନ ଦେଇ ପୂଜା କରିବି ପୂଜା। ଜାଣିଛ ମଉସା, ଦିଟା ଅକ୍ଷର ମାତ୍ର ଅ କୁ ଆ। ମୂର୍ଖ ଦ୍ୱାରା ହେଇପାରେନି।
ହଉନି, ଆଉ କଣ କରିବୁ କହୁନୁ?
କଣ ହଉନି?
ହଉନି।
କଣ କିଛି ହଉନି? ମଉସା କଣ କହୁଛି?
ବୁଝିଲୁ ମା ରାଧା, ଏ ଟୋକାଟାକୁ କହିଲି ପାଠ ଦି ଅକ୍ଷର ପଢେ।
ଦେବି।
ଆରେ ରହ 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 ରହ, ତାକୁ କହିଲି ପାଠ ଦି ଅକ୍ଷର ପଢେ, ସେ କଥା ମୋ କଥା କଣ ଶୁଣିଲା? ଏଇ ମୂର୍ଖ ହେଇକି ରହିଲା। ଜାଣିଲୁ ମା ରାଧା, ଆଜି କମ୍ପାନୀ ମାଲିକ ଭଉଣୀ ଦୟାରୁ ସାମାନ୍ୟ ପିଅନ ଚାକିରିଟିଏ ହେଇଛି।
ନା, ଆଉ କିଛି
ଏ ମା ରାଧା, ଭଲ ପାଠ ପଢିଥିଲେ ସିନା ଗୋଟେ ଭଲ ପୋଷ୍ଟ ପାଇଥାନ୍ତା।
ହଁ, ସେଇଟା ତ ଆଉ କଣ କରିବି?
ବାପା, ମୁଁ ଟିକେ ପାଠ ପଢିବି, ଏ ଗାଁ ଲୋକ ସବୁ କଣ କହିବେ କହିଲ? ମୁଁ ପରା ଏ ଗାଁର ବଡ ପୁଅ। ମୋ ଭାଇମାନଙ୍କୁ ମୁଁ ପାଠ ପଢେଇବି, ସେମାନଙ୍କୁ ମୁଁ ସାହେବ କରିବି, ଆଉ ମୋ ବାପାର ସ୍ୱପ୍ନକୁ ମୁଁ ପୁରା ପୂରଣ କରିବି, ଆଉ ମୋ ହାଡ଼ ମାଂସକୁ ଚୂନ କରି ମୋ ଭାଇମାନଙ୍କ ହସ୍ତରେ ମୁଁ ପରା ହସ ଫୁଟେଇବି। ବାପା। ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଏ ଝିଅ, ତା କାନ କାହିଁ ଧରି କହିଲୁ?
ସେ କାହିଁ ମତେ ଚିହ୍ନିଲା? କହିଲା, ବଡ ଭାଇ ତା ଜନ୍ମଦିନକୁ ଚୁମୁକି ଲଗା ଡ୍ରେସ୍ ଆଣିଲେ ଆଉ ମୋ ଜନ୍ମଦିନରେ ଫମ୍ପାରେ।
ଦେଖିଲ ବାବା, ପୁଣି ଥରେ କେମିତି ଚିଲଉଛି।
ଆରେ ଏ ଝିଅ, କାହିଁକି ତା ସାଙ୍ଗେ ସଦାବେଳେ ଲାଗିଛୁ କହିଲୁ? ସେ ବା ଉଡ଼ାଳ ଚଢେଇ, କେତେବେଳେ ପର ଘରକୁ ଚାଲିଯିବ। କାହିଁକି ତା ସାଙ୍ଗେ ଲାଗିଛୁ କହିଲୁ?
ଭାଇ, ଆଉ ରହିବା ଦରକାର ନାହିଁ କି ମୁଣ୍ଡରେ ବୋଝ ହେବା ଦରକାର ନାହିଁ।
ଆଉ?
ତୁ ଗୋଟେ ଛୋଟ ଟେମ୍ପା କି ତେଲିଆରେ ଝିଅ ଅଖା ଧୋଉ।
ହଉ, ମୁଁ ତ କଳା କେତା କୁତିକୁ ବାହାରିବି, ତୋ ପାଇଁ କିନ୍ତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀଟାକୁ ଠିକ କରିଦେବି।
କଣ କହିଲୁ? କଣ କହିଲୁ? ମୁଁ ବୁଢୀ କନ୍ୟା ବାହାରି?
ଆଉ କଣ, ମୁଁ କଣ ବୁଢା ବୁଢା କନ୍ୟା ବାହାରିବି?
ଆଉ
କାଜଲ, କାନା।
ବାପା।
ଆରେ, ଆଜି ଆମ ଘରେ ପୂର୍ଣ୍ଣେଇର ଚାନ୍ଦ ହୋଇଛି, ପୂର୍ଣ୍ଣେଇର ଚାନ୍ଦ।
କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ବସିଛି। ଗୋଟାଏ ଛୋଟ ମାମୁଲି ଲୋକ ପାଇଁ ମୋର ଆଜି ସବୁ ଖୁସି ସର୍ବନାଶ ହେବାକୁ ଯାଉଛି।
ସୂର୍ଯ୍ୟ, କଣ ହେଇଛି? କଥା ଖୋଲିକି ନ କହିଲେ ଆମେ ସମସ୍ତେ ଜାଣିବୁ କେମିତି? କଣ ହେଇଛି?
ତମେ ଜାଣି ଲାଭ କଣ? ସେ ଲୋକଟା ହେଉଛି କାହ୍ନା ପଟ୍ଟନାୟକ।
ଏ ବଡ ବଡିଆ ବାବୁ, ଏ ଇଞ୍ଜିନିୟର ସାହେବ, କାହାକୁ ଅପାଠୁଆ କହୁଛୁ? ଆରେ, ନିଜ କଣ୍ଟାରେ ଚାଲି ତୋ ପାଦକୁ ଜୋତା ଦେଇଛି। ଆରେ, ତୁ ନିଜ ଖରା ଦେହରେ ଖଟି ତୋ ମୁହଁରେ ହାତ ଦଉଛି। ଆରେ, ତୁ ଏ କଥା କେମିତି କହିପାରିଲୁ?
ଭୁଲ ହେଇଗଲା ବଡ ବାବୁ। ମୋ ଭାଇ ପଣିଆରେ କୋଉଠି ଖଇଚା ରହିଗଲା। ହେ ଇଞ୍ଜିନିୟର ବାବୁ, ମୋ ଅଜାଣତରେ ଯଦି କିଛି ଭୁଲ ହୋଇଥାଏ, ତାହେଲେ ତମେ ମତେ କ୍ଷମା କରିଦବ। ହେଲେ ମୋ ପାଇଁ ଏ ଘରର ଆଶା ଭରସାକୁ ଏମିତି ମାଟିରେ ମିଶେଇ ଦିଅନି ବାବୁ, ମାଟିରେ ମିଶେଇ ଦିଅନା। ଭାଇ, କେଉଁ ଜନ୍ମର ପୁଣ୍ୟ ଫଳ ଲାଗି ଆମେ ଏ ଜନ୍ମରେ ସ୍ୱୟଂ ଭଗବାନଙ୍କୁ ପାଇଛେ।
ଭାଇ, ତମେ କିଛି ଭାଗବତ ପଢିନି, ହେଲେ ଏତିକି ଜାଣିଛି, ଏ ଜନ୍ମରେ ସ୍ୱୟଂ ଜଗନ୍ନାଥ ଆମ ଘରେ ପଦାର୍ପଣ କରିଛନ୍ତି। ସୂର୍ଯ୍ୟ, ତମେ ଆଜି ଯାହା କିଛି ହେଇଛ, ଏଇ ସବୁ ଘର ପାଇଁ ହେଇଛ। ହେଲେ ତମେ ଏତେ ଶୀଘ୍ର ବଦଳିଯିବ, ସେ କଥା ଆମେ କେବେ ବି ଭାବିନଥିଲୁ ସୂର୍ଯ୍ୟ, କେବେ ବି ଭାବିନଥିଲୁ ଆମେ।
ତମେ ଜାଣି ଲାଭ କଣ? ତମେ ସମସ୍ତେ ତ ଗୋଟିଏ ଲାଉର ମଞ୍ଜି। ତମେ ସମସ୍ତେ ଜାଣି ମତେ ଏମିତି କରିଛ। କାରଣ ଭାଇ ଯୋଉ କମ୍ପାନୀର ପିଅନ, ମୁଁ ସେଇ କମ୍ପାନୀର ଇଞ୍ଜିନିୟର। ସେ ମୋର ସବୁ ଜୀବନରେ କଣ୍ଟା ହେଉଛନ୍ତି କଣ? ତାଙ୍କୁ କୁହ, କାଲିଠୁ ଯେମିତି ମୁଁ ତାଙ୍କ ଛାଇ ସେଠି ନ ଦେଖେ।
କିଏ ଇଞ୍ଜିନିୟର ବାବୁ, ଇଏ ହଉଛି ପବିତ୍ର ଭାରତ ମାଟି, ଯୋଉ ଭାରତ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଧର୍ମପଦ ବିଶୁ ମହାରଣା। ଏ ସୂର୍ଯ୍ୟ, ଆରେ ଯୁଗ ସିନା ବଦଳି ଯାଇଛି, ମାଟି ତ ବଦଳିନି। ଏ କାହ୍ନା, ଏ କାହ୍ନା ମୋ ନିଜର ରକ୍ତର ପୁଅ ନୁହଁ, କିନ୍ତୁ ଏ ମୋ ବାପା ରେ, ଏ ମୋ ବାପା, ତତେ ସେ ଆହାର ଦେଇଛି। ଏଇ ଅଛି ରାଧା। ଆରେ ଇଏ ମୋ ମା ରେ। ଆରେ ମୋ ଜନ୍ମ କଲା ଝିଅ ନହେଲେ କଣ, ଏ ମୋ ମା। ଆରେ ତତେ ସେ କୋଳେଇ ନେଇଛି। ଏ ଆର୍ଯ୍ୟ, ଆରେ ଇଏ ତୋ ଭାଇ ରେ। ଆରେ ଗୁଣ୍ଡୁଚି ମୂଷା ପରି ଏ ତ ସେତୁବନ୍ଧ ବାଲି ବୋଲି ସେ ଦେହରୁ ଭାଙ୍ଗି
ସାତ ପାର କରିଦେଲ।
କେମିତି କେଜାଣି କେଉଁ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲ ଯେ ସବୁବେଳେ ଘରକୁ ଭ୍ରମଣ ଲାଗି ରହୁଛି। ତମକୁ ପାଇଁ କିଏ କଣ କରିଛନ୍ତି ସେ କଥା ମୁଁ କହିପାରିବିନି, ହେଲେ ତମେ ମୋ ପାଇଁ ଗୋଟେ ଅଭିଶାପ। ତମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସ୍ଲେଟ୍, ଦିଅ। ମୁଁ ଏଇଠି ଏଇ ମୁହୂର୍ତ୍ତରେ ସେ ସ୍ଲେଟ୍‌କୁ ଭାଙ୍ଗିଦେବି। ତମ ଜୀବନଟାକୁ ଏ ଭଙ୍ଗା ସ୍ଲେଟ୍ କରିଦେବି। ଦିଅ, ଦିଅ ଦଉଛି।
ଏ ପାର, ଆରେ ପାଣି ଗ୍ଲାସଟେ ଆଣ ତ। ଦେହଟା କାହିଁକି ଥରୁଛି, ମୁଣ୍ଡଟା କାହିଁକି ବୁଲେଇ ହେଇଯାଉଛି।
ହବନି। 4 ଦିନିଆ ଦେହର ଜ୍ୱର, ଭଲସେ ଖାଇବା କଥା ଛାଡ଼, ମେଡିସିନ ଟିକେ ପାଉନ, ତାପରେ ପୁଣି ବଗିଚାର ଗଛ ମୂଳେ ମାଟି ଦଉଛ। ହେ ଅଟୋ ତ ମନ୍ଦିର ଯାଇ ଅଧିଆ ପଡ଼ି ସନ୍ତାନଟିଏ ମାଗିଥିଲେ, ସେ ଅନାଥ ପିଲାଟାକୁ କୋଳେଇ ନେଇଥିଲେ। କଣ ଏଇ ଦଶା ଭୋଗିବା ପାଇଁ, ଏଇ ଦଶା ଭୋଗିବା ପାଇଁ କୋଳେଇ ନେଇଥିଲେ?
ଏ ପାର, ମୁଁ କାନ୍ଦୁନି ପାର, ମୁଁ କାନ୍ଦୁନି। ଅମାନିଆ ଲୁହଗୁଡ଼ାକ ମତେ ଉପହାସ କରି ତା ବାଟରେ ଚାଲି ଯାଉଛନ୍ତି। ଆଉ ଗଲାବେଳେ ବିନୀତ କରି କହୁଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିଲୁ ଯେ ଜୀବନ ସାରା ଖାଲି ଲୁହ ଅର୍ଜନ କରିଛୁ। ଏ ପାର, ଆମ ଜୀବନରେ ଏମିତି କଣ ଆମେ ଦୁଃଖ ଯନ୍ତ୍ରଣା ଭୋଗିଲୁ?
ତମକୁ ଗୋଟେ କଥା କହିବି, ମୋ କଥା ରଖିବ ତମେ? ରଖିବ? ତମେ ସେ ବାବାଙ୍କ ସୁବର୍ଣ୍ଣ ମୂର୍ତ୍ତିଟା ତମେ ରୁଦ୍ରକୁ ଦେଇଦିଅ।
ଯେତେ ଯାହା ହେଲେ ସିଏ ପରା ମୋ ପିଲା। ଏମିତି କଣ କୁହନ୍ତି? ହଉ, ତମେ ଅପେକ୍ଷା କର, ମୁଁ ସଙ୍ଗେ ସଙ୍ଗେ ତମ ପାଇଁ ପାଣି ଗ୍ଲାସ ନେଇ ଆସିଛି। ଏଇଠି ଅପେକ୍ଷା କର। ଏଇ ଗରମ କ୍ଷୀର ଗ୍ଲାସଟା ପିଇଦିଅ। ଆରେ ନିଅ ପରା କହୁଛି।
ଗରମ କ୍ଷୀର?
ହଁ।
ଆରେ, ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ। ଆରେ, କାହିଁକି ଏ ଗରମ କ୍ଷୀର ପିଇ ନିଜ ଦେହଟାକୁ ଖରାପ କରିବି?
ପିଇଦିଅ, ମନା କରନି। ଆରେ ପିଇଦିଅ, ପିଇଦିଅ। Compromise.
ଆରେ ଓଇ, ତୋର ଏତେ ସାହସ, ତୁ ସେ କ୍ଷୀର ଗ୍ଲାସ ଛୁଇଁବାକୁ? କେମିତି କଣ ଭାଇ?
କଣ ହେଇଛି ତୋର? ଆରେ, ତମେ ଏମାନଙ୍କୁ ମାରୁଛ କାହିଁକି? ଆରେ ରୁହ କହୁଛି ପରା।
କାହିଁକି ମାରୁଛି? କଣ ପାଇଁ ମାରୁଛି? ଏମାନଙ୍କର ଏତେ ସାହସ, ତୋ ପାଇଁ ରଖିଥିବା କ୍ଷୀର ଗ୍ଲାସଟାକୁ ସେ ମନ ଇଚ୍ଛା ପିଇଦେଲେ।
ତମମାନଙ୍କର ଏତେ ସାହସ! ତମେ ରୁହ ଧରା, ଆଜି ଏମାନଙ୍କୁ ମୁଁ ସାବାଡ଼ କରିବି।
ଆରେ, ଆମକୁ ଟିକେ ଦୟା କରେ। ମୁଁ ତ ଗୋଡ଼
ମୁଁ ଇନ୍ସପେକ୍ଟର ରୁଦ୍ର। ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ମୋ ପାଖରେ ରହିବ ତ ମୋ କଥା ମାନି ଚଳିବ, ତା ନହେଲେ ଏମିତି ବୁଲା କୁକୁର ଭଳିଆ ପିଟିବି।
ଆରେ, ଏଇ ମା ଛାତିରୁ କ୍ଷୀର ପିଇ ତୁ ପରା ଏଡ଼େଟାରୁ ଏଡ଼େଟେ ହେଇଛୁ ରେ। ଆରେ, ସେଥିରେ କ୍ଷୀର ଗିଲାସଟା ପାଇଁ ତୁ ଏମିତି ଗୋଇଠା ମାରି ଋଣ ପରିଶୋଧ କରିଥିଲୁ। ଆରେ, ଏଇ ମା ଛାତିରୁ କ୍ଷୀର ପିଇବା ତ ବଳୁଆ ହେଇଛୁ, ତୁ ପରା ପୋଲିସ ହେଇଛୁ ରେ। ଆରେ, ଶେଷର କ୍ଷୀର ଗିଲାସଟା ପାଇଁ ଏମିତି ବାପା ମାଙ୍କୁ ଗୋଇଠା ମାରି ଋଣ ପରିଶୋଧ କରିଦେଲୁ ନା?
ବାରେ ପୁଅ ବା, ତୁ ମାର ମାରି ଶିଖେଇ ଦେଲୁ ଯେ ତୋ ଭଳି ପୁଅର ବାପ ହବାଟା ପାପ।
ତମ ମାନଙ୍କ ଲୁହ ଦେଖି ତଳକୁ ଯିବା ପୁଅ ଏ ରୁଦ୍ର ନୁହଁ। ଭଲ ଭାବରେ କହୁଛି, ସେ ନଟରାଜ ମୂର୍ତ୍ତିଟା ମତେ ଦେ। ତା ନହେଲେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ଟୋପାଟେ ବି ପାଇବନି। କାହିଁକି ନା ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
କୋଦାଳ ବୋଉ, ଏଠି ଝାଡୁ ଝୁଳି। ତାମାନେ ତମେ ନ ଖାଇ ନ ପିଇ ଏପର୍ଯ୍ୟନ୍ତ କାମ କରୁଛ? ଭାଉଜ, ଭାଉଜ!
ଏ ପୁଅ, ଆରେ କାହିଁକି ଏଠି ପାଟି କରୁଛ? ଆରେ ଏଠି ପାଟି କରିବା ମନା। ଆରେ କୈଫତ ଲାଗିବା ମନା। ଏ ଘର ଛାଡି ପଳା।
ଏଇ ଏଥର ତାର ପାଠ ପଢା ସରିଗଲା ତ? ଏଇ, ତୋ ଦେହ ଭଲ ଅଛି ତ?
ଏ ବୋଉ, ତୋ ଦେହ କେମିତି ଅଛି? କାହିଁ ସେ କଥା କହୁନୁ। ତୁ କାହିଁକି ଆମକୁ ଜନ୍ମ ଦେଉଥିଲୁ? କାହିଁକି ନିଜକୁ ଦୋଷୀ କରି ତିଳେ ତିଳେ ହେଇ ଚଳୁଛୁ? ଠିକ ଅଛି। ଭାଉଜ, ଭାଉଜ!
No compromise. ତମେ କେତେବେଳେ ପାଟି କରୁଛ?
ଆରେ, ପାଟି କରିବା ପାଇଁ ମତେ ବାଧ୍ୟ କରୁଛ। ଆରେ, ତମେ ମଣିଷ ନା ଜାନୁଆର? ଦିନ ଆସି 1 ବାଜିଲାଣି, ସେମାନେ ଉପାସ ଅଛନ୍ତି।
ଅଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି?
ଆରେ ପୁଅ, ପୁଅ ବୋଉ ଏମିତି କେଶର ମିଶା କ୍ଷୀର ପିଇବାକୁ 4 ଦିନ ଯାଏ ଆମକୁ ଭୋକ ଲାଗିବନି, ଭୋକ ଲାଗିବନି ଆମକୁ।
ତାମାନେ ଆମର ତୁମ ଏତେ ସାହସ?
କଣ ମତେ ଧମକ ଦଉଛ? ମାରିବ ମତେ, ମାରିବ ମତେ।
ତୋର ଏତେ ସାହସ, ତୁ ମୋ ସୁନ୍ଦରୀ ଉପରକୁ ହାତ ଉଠେଇଦେଲୁ? ଆବେ କୁଳାଙ୍ଗାର, ତାର କଣଳିଆ ହାତଟାକୁ ତୁ ମୋଡ଼ିଦେଲୁ। ଆବେ ଚୁପ୍! ଆଉ ପଦେ ଶବ୍ଦ କହିବୁ ତ ହାଣିଦେବି। କୋଉଠିକି ହାଣିବୁ?
ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହେଁ। ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେ ଗୋଟେ କଂସେଇ। କାହିଁକି ଚୁପ୍ ଆପଣ? କାହିଁକି ନୀରବ? ପୁଅ ଜନ୍ମ କରି କଣ ଅପରାଧ କରିଛ? ହେଲେ ମୁଁ ଚୁପ୍ ହେଇପାରିବି ବାପା, କାହିଁକି ନା ମୁଁ ବାପାର ପୁଅ।
ତମେମାନେ ଟିକେ ଚୁପ୍ ହେଇଯା, ତାହା ନହେଲେ ଏ ଗାଁ ଗଣ୍ଡା ସାହି ପଡ଼ିଶା ଲୋକ ସବୁ ଶୁଣିବେ ରେ।
ଚାଲନ୍ତୁ, ଘରର ବଡ ପୁଅ ବାପା ମାଙ୍କ ପ୍ରତି ଅନ୍ୟାୟ କରୁଛି।
ଏ କଥାଟା କିଏ କହୁଛନ୍ତି? ଏ କଥାଟା ତମେ କହୁଛ।
ସେମାନେ ଏଇ ଯୁଗରେ ଯାଇପାରିନାହାନ୍ତି, ତାଙ୍କ ପିତା ତାଙ୍କୁ ଧୋକା ଦେଇଛି। ବାପା ମଣିଷ ସବୁ ପ୍ରତାରଣା କରୁଛି। ଘର କୋଣରେ ବସି ସେମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ ଆରେ, ତମେମାନେ ଟିକେ ଚୁପ୍ ହେଇଯା।
ଏଠି ନାଟକ କରୁଛି, ନାଟକ।
ନାଟକ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ଆରେ ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ସବୁ କିଛି ଫାଇନାଲ ହେଇଯିବ। ବାବା, ବୋଉ, ବଡ଼ା, ସମସ୍ତେ ବସ। ଏ ଘରର ବଡ ପୁଅ ହିସାବରେ ମୁଁ ଏ ନିଷ୍ପତ୍ତି ନେଉଛି ଯେ ତମେ ମତେ ଏକା ଜନ୍ମ ଦେଇନ, ଦିଟା ପୁଅକୁ ଜନ୍ମ ଦେଇଛ। ସେଥିପାଇଁ ତମେ ଦି ଜଣ ଆଜି ଭାଗବଣ୍ଟା ହବ। ତମେ ବି ଭାଗବଣ୍ଟା ହବ। ଭିତର ଘରଟା ହଉଛି ମୋର, ବାହାର ଘରଟା ହଉଛି ତାର। ତମେ ଦି ଜଣ ଫାଇନାଲ କର, କିଏ କାହା ପାଖରେ ରହିବ।
କମ୍ପ୍ରମାଇଜ।
କାହ୍ନା। ତମ ସହ ଦେଖା ହେଲା ନା ତମେ ମୋ ହୃଦୟ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ନେଇସାରିଛ।
ବାବୁ, ମତେ ଲାଗୁଛି ଆପଣ ମରୁଭୂମିର ମରୀଚିକାରେ ବୁଲୁଛନ୍ତି।
ନାଇଁ ରାଧା, ସେଇ ମରୀଚିକାରେ ମୁଁ ଜଳର ସନ୍ଧାନ ପାଇଛି। ସତରେ ରାଧା, ତମେ ନା ମୋ ଜୀବନ, ମୋ ସ୍ପନ୍ଦନ, ଆଉ ତମେ ନା ମୋ ସୁନା ବୋଇତ।
ନାଇଁ ବାବୁ, ଆଜିକାଲିର ସମାଜରେ ଭଲ ପାଇବାର ଗୋଟେ ଲକ୍ଷ୍ମଣ ରେଖା ହେଇଯାଇଛି।
ସେ ଲକ୍ଷ୍ମଣ ରେଖା ଆମେ ଲିଭେଇ ଦବା ରାଧା। କହିଲେ ଇତିହାସ କିମ୍ବଦନ୍ତୀ ପାଲଟିଯିବ। ଆଉ ଦୁନିଆକୁ ଜଣେଇଦବା ପ୍ରେମ ଚିରନ୍ତନ, ଶାଶ୍ୱତ ଆଉ ଅମର।
ଆପଣ କାହିଁକି ମତେ ଏତେ ଭଲ ପାଉଛନ୍ତି? ବେଳେ ବେଳେ ଗୋଲାପ ଫୁଲକୁ ଛାତିରେ ରଖିଲେ କଣ୍ଟାର ଆଘାତ ସହିବାକୁ ପଡେ। ହେଲେ ମୁଁ ବୁଝିପାରୁନି ଆପଣ କାହିଁକି ମତେ ଏତେ ଭଲ ପାଉଛନ୍ତି। ମୁଁ ଆପଣଙ୍କର କିଏ?
ଆରେ, ତମେ ତ ମୋ ଚୁଲବୁଲି ନାୟିକା, ମୋ ମନର ମାନସୀ।
ତାମାନେ ଆପଣ ମତେ
ଭଲ ପାଅ ଆଉ ସାରା ଜୀବନ ତମ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ନେଇସାରିଛି।
ବାବୁ!
ନୋ, ଓନ୍ଲି ମୋ ଆସ ନା, ମୋ କୋଳକୁ ଥରେ ଆସ।
ପାର୍କରେ ଏତେ ସାରା ଲୋକ ବସିଛନ୍ତି, ଅଥଚ ତମେ I love you କହୁଛ। ଲୋକ କଣ ଭାବିବେ କହିଲ?
ଆରେ ବାବା, ଲୋକଙ୍କ ଭାବନାକୁ ମୁଁ କେବେ ଖାତିର କରେନି, କାହିଁକି ନା ଆମେ ପୁରା ଭଲ ପାଉଛେ। ତା ଛଡା କଲେଜରେ ସମସ୍ତେ ଜାଣନ୍ତି ଆମେ ଦୁହେଁ ଦୁହେଁକୁ ଭଲ ପାଉଛୁ।
ସତରେ ତମେ ମତେ ଏତେ ଭଲ ପାଉଛ?
ଭଲ ପାଏ, ମୋ ଜୀବନ ଠାରୁ ଅଧିକ ଭଲ ପାଏ। କେଦାର ଗୌରୀ, ଲୀଲା ମଜନୁ ଠାରୁ ବି ମଧ୍ୟ ଅଧିକା।
ତାଠୁ ଅଧିକ ମୁଁ ତମକୁ ଭଲ ପାଏ। ସତରେ ତମକୁ ଛାଡି ନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ନାୟିକା ତ ନାଇଁ। ଆରେ ଏବେ ବଞ୍ଚିବା ମରିବା ଦୁହେଁ ଦୁହେଁଙ୍କ ପାଇଁ।
ଯେତେ ବାଧା ବିଘ୍ନ ଆସିଲେ ବି କେହି କାହାରିଠୁ ଅଲଗା ହେବନି। ଆଉ କହିବା,
I love you.